ଆଜି ଆମେ ଲେଖିବା ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 11/10/2025, ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ଦିବା 1 ଘଟିକା। ଅଦ୍ୟତା 11/10/2025 ତାରିଖ ଶନିବାର ଦିବା 1 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ କିଶୋରୀ, ଆଶା ଦିଦି, SHG member, anganwadi କର୍ମୀ ଓ ସହାୟିକାଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ଯମୁନା ଗିରି ଓ ସହେଲି ଉଷା ଦାସ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟ ଥିଲା ସକାରାତ୍ମକ ବ୍ୟବହାର। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ଥିଲା ପଦାର୍ଥ ଅପବ୍ୟବହାର ଓ ସୁସ୍ଥ ଜୀବନଶୈଳୀ। ପଦାର୍ଥ ଅପବ୍ୟବହାର ହେଉଛି ନିଶାଦ୍ରବ୍ୟ, ମଦ କିମ୍ବା ଅନ୍ୟାନ୍ୟ ପଦାର୍ଥ ବ୍ୟବହାର କରିବା, ଯାହା ବ୍ୟବହାରକାରୀ କିମ୍ବା ଅନ୍ୟମାନଙ୍କର କ୍ଷତି କରେ। ଏଥିରେ ଅତ୍ୟଧିକ ମଦ୍ୟପାନ ଓ ବେଆଇନ ଔଷଧ ବ୍ୟବହାର। ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ: ଶାରୀରିକ ସ୍ୱାସ୍ଥ୍ୟର ଅବନତି, ହୃଦରୋଗ, ଯକୃତ ରୋଗ, ନିଦ୍ରା ନହେବା। ଦ୍ୱିତୀୟ ହେଉଛି ମାନସିକ ସମସ୍ୟା, ଅବସାଦ, ଆତ୍ମହତ୍ୟା ପ୍ରବୃତ୍ତି ଓ ଅସହିଷ୍ଣୁତା, ସାମାଜିକ ଅସ୍ଥିରତା, ପରିବାରଠୁ ଦୂରତା, ଅପରାଧ ଓ ସମାଜରେ ଅସମ୍ମାନ। ଆର୍ଥିକ ନଷ୍ଟ, ନିଶାଦ୍ରବ୍ୟ ଉପରେ ଅଧିକ ଖର୍ଚ୍ଚ ହେତୁ ଦାରିଦ୍ର୍ୟ ଓ ଅନିରାପଦ ଜୀବନ। ସୁସ୍ଥ ଜୀବନଶୈଳୀ ଅର୍ଥ ଓ ପ୍ରୟୋଗ। ସୁସ୍ଥ ଜୀବନଶୈଳୀ ହେଉଛି ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ଭଲ ଅଭ୍ୟାସ। ଏହାର ଅଂଶ ଗୁଡ଼ିକ ହେଉଛି ପୌଷ୍ଟିକ ଖାଦ୍ୟ ଓ ପ୍ରଚୁର ପାଣି ପିଇବା, ପ୍ରତିଦିନ ଅଭ୍ୟାସ ଯୋଗ ଓ ଖେଳାଧୂଳା, ପର୍ଯ୍ୟାପ୍ତ ନିଦ୍ରା ଓ ମାନସିକ ସନ୍ତୁଳନ, ଅନୁଶାସିତ ଜୀବନ ଓ ନିୟମିତ ସମୟ ସାଧନ। ନିଶାଦ୍ରବ୍ୟ, ତମାଖୁ, ଆଲକୋହଲ ଓ ଦୂଷିତ ଚିନ୍ତାରୁ ଦୂରରେ ରହିବା। ଆଜିର ଅଦ୍ବିକା ବୈଠକରେ ଆମେ ଏକ ସଂକଳ୍ପ ନେଲୁ, ନିଶାକୁ ନା, ସୁସ୍ଥ ଜୀବନକୁ ହଁ। ଆମେ ସମସ୍ତେ ଏକ ସୁସ୍ଥ, ନିଶାମୁକ୍ତ ଓ ସକାରାତ୍ମକ ଜୀବନ ଗଢ଼ିବା ପାଇଁ ସଦା ସଚେତନ ଓ ସଂକଳ୍ପିତ ହେଲୁ। ଶେଷରେ IFA ବଟିକା ଖାଇବାକୁ ଦିଆଯାଇ MSBYରେ ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।